ଗାଇଜ ମାନେ ଦେଖନ୍ତୁ, ଆମର ନଣ୍ଡା ଭାଇ ଉଲି କାଟୁଛନ୍ତି। ଦେଖନ୍ତୁ, ଏଇଠି ଆମ ଟୁଟୁନୁ ଭାଇ ଠିଆ ହେଇଛନ୍ତି। ଆମର ରେଡ଼ିୟମ ଜଳୁଛି। ଇଏ କିଏ? କଳା ଭୂତ। ଆମର ତ ପପୁ ଭାଇ ବସିଛନ୍ତି। ଆଉ ଇଏ କିଏ? ଅଜା ଜଣେ ବସିଛନ୍ତି, ଆକୁ ଜଗିଛନ୍ତି ଭୂତ ଡର। ଗାଇଜ ମାନେ ଦେଖିପାରୁଥିବେ, ଆମର ବର୍ତ୍ତମାନ ଇଏ କାଠ ହାଣୁଛି, ଇଏ ବର୍ତ୍ତମାନ ଏଇଟା ନିଆଁ ଜାଳୁଛି। ଏଇଟା ଭାତ ବସିଛି। ଆଜି ବର୍ତ୍ତମାନ ଆମର ଭୋଜି ହେଉଛି, ଏକରେ ଆମର ଚିକେନ ବସିବ। ଇଏ କ'ଣ ଗୀତ ଶୁଣିନା ଆମର ଏଇଟା ଯେଉଁ କ'ଣ କି ନିଆଁ ଜାଳୁଛି। ଆଉ ଆମର ସାକିଲି ଭାଇ, କିଛି ଧୂଆଁ ଯୋଗୁଁ କିଛି ଜଣାପଡ଼ୁନି। ଆମର ପଡ଼ିଆ କାମ ଯୋଗୁଁ ସେଥିପାଇଁ ଆମର ଗୋଟେ ଭୋଜି କରାହେଉଛି। ଆଉ ଆମର ବର୍ତ୍ତମାନ କମ୍ କାମ ଚାଉଳ ଆସିଛି, ଏତିକି ମାନେ ମସଲା ପତ୍ର ଆସୁଛି। ବର୍ତ୍ତମାନ ଆମର ଉଲି କଟା ସରିଲା, ମସଲା ପତ୍ର ବର୍ତ୍ତମାନ କଟା ଚାଲିଛି। ଦେଖିପାରୁଥିବେ, ଆମର ନଣ୍ଡା ଭାଇ ମସଲା ପତ୍ର ସବୁ କାଟୁଛନ୍ତି, ଡୁଡୁନୁ ଭାଇ ବସିନା ଦେଖୁଛନ୍ତି। ଆଉ ଏଇଟା ହେଉଛି ଆମ ରୁମ୍। ଆଉ ରୁମ୍ରେ ସବୁ ସେଠି ଆମର ସବୁ ନିଆଁ ଜାଳିକିନା ରୋଷେଇ ପତ୍ର ଚାଲିଛି। ଆଉ ଗାଈ ମାନେ, ଇଏ ହେଉଛି ଆମ ବ୍ଲାକ୍ କମାଣ୍ଡର ବ୍ୟାନର। ବର୍ତ୍ତମାନ ଦେଖନ୍ତୁ, ଏଇ ଏଠି ଆମ ଫଟୋ ଅଛି, ଏଠି ଆମର ପପୁ ଭାଇ ଫଟୋ ଅଛି, ଏଠି ଆମ ଡୁଡୁନୁ ଫଟୋ ଅଛି। ଆଉ ଏଇଟା ହେଉଛି ଆମ ବ୍ୟାନର। ବର୍ତ୍ତମାନ ସବୁ ବାହାରେ ମରାଯିବ, ଟୁର୍ଣ୍ଣାମେଣ୍ଟ ଆଗକୁ ହେଉଛି ନା, ସେଥିପାଇଁ ଆମର ବି ଆପଣମାନେ ସବୁ ଲାଇଭ୍ରେ ଆମ ଓଡ଼ିଶା ଉତ୍କଳ ଭ୍ଲଗ୍ରେ ଲାଇଭ୍ ହେବ, ଆପଣମାନେ ସମସ୍ତେ ଦେଖିବେ। 3 ତାରିଖରେ ଆମ ଷ୍ଟାର୍ଟ ହେଉଛି, ନ୍ୟୁ ଇୟର୍ ଜାନୁଆରୀ 3 ତାରିଖରେ ଷ୍ଟାର୍ଟ ହେଇଯିବ ଆମର ସବୁ ଟୁର୍ଣ୍ଣାମେଣ୍ଟଟା। ଦେଖିପାରୁଥିବେ, ବର୍ତ୍ତମାନ ଭିତରେ ବହୁତ ଗୁଡ଼େ କୋହଳା ହେଇଗଲାଣି, ବର୍ତ୍ତମାନ ଭିତରେ ରହିବା ବି ଅସମ୍ଭବ ଲାଗୁଛି। ଦେଖନ୍ତୁ, ଇଏ ହେଇଛି ଉଲି ଧନା ଗଲା, ଆମ ଟୁଟୁ ଭାଇ ଉଲି ଧନା ଗଲା। ଇଏ ଆମର ଏଠି ଚାଉଳ ଧୋଉଛନ୍ତି। ବର୍ତ୍ତମାନ ଦେଖନ୍ତୁ, ଏଇ ଯେ ଆମର ବର୍ତ୍ତମାନ ଚିକେନ କଷା ଷ୍ଟାର୍ଟ ହବ ଏବେ। ଭାଇ, କ'ଣ ହେଲା? ଡୁଡୁନୁ ଭାଇ କାନ୍ଦୁଛନ୍ତି କ'ଣ ପାଇଁ? ଦେଖନ୍ତୁ, ଡୁଡୁନୁ ଭାଇ କାହିଁ କାନ୍ଦୁଛନ୍ତି? ଉଲି ଆମର ଉଲିରୁ ଗୋଟେ ଗ୍ୟାସଟା ଆସେ, ସେଥିପାଇଁ ଆଖି ତ ଜଳୁଛି, ସେଥିପାଇଁ ଯେଉଁ କ'ଣ କି କାନ୍ଦୁଛନ୍ତି। ଆଉ ଦେଖନ୍ତୁ, ବର୍ତ୍ତମାନ ଆମର ତେଲ ପଡ଼ିଗଲା। ଆମର ନଣ୍ଡା ଭାଇ ରୋଷେଇଆ। ଆମେ ଆକୁ ଏଇ 20 କୋଟିରେ କିଣିଛୁ ଆଉ ରୋଷେଇ କରିବା ପାଇଁ। ଆଉ ଇଏ ପୋଡ଼ି ଗଲା ରେ, ପୋଡ଼ି ଗଲା ରେ ବାବା, ପୋଡ଼ି ଗଲା, ନିଆଁଟା ଜଳିଲା। ଦେଖନ୍ତୁ ଗାଇଜ ମାନେ, ବର୍ତ୍ତମାନ ତେଲ ବର୍ତ୍ତମାନ ଗରମ ହେଲେ ଉଲି ଦିଆଯିବ। ବର୍ତ୍ତମାନ ଭାତ ମାନେ ପାଣିରେ ଆମର ଗରମ ପାଣିରେ ଚାଉଳ ବସିଗଲାଣି। ଦେଖିପାରୁଥିବେ, ଏଇଠି ଆମର ସବୁ ମସଲା ପତ୍ର ରେଡ଼ି, ଚିକେନ କଷା ଷ୍ଟାର୍ଟ ହବ। ଆଉ ଦେଖନ୍ତୁ, ଆମର 20 କୋଟିରେ ମିସ୍ତ୍ରୀ ଅଣାଯାଇଛି, ଦେଖିପାରୁଛନ୍ତି ଆପଣମାନେ। ଆଉ ବର୍ତ୍ତମାନ ତେଲ ପକାଗଲା, କିନ୍ତୁ କଡ଼େଇ ତାତିନି। ଗାଇଜ ମାନେ, ଇଏ ହେଉଛି ଟୁଟୁନ। ଦେଖନ୍ତୁ, ଆମର ଉଲି ପକଉଛି। ଦେଖନ୍ତୁ, ଆମର 20 କୋଟି ଭାଇ ମିସ୍ତ୍ରୀ ଜଣଙ୍କ ରୋଷେଇ କଲେ, କିନ୍ତୁ 20 କୋଟିରେ କିଣା ହେଇଛି, କିନ୍ତୁ ରୋଷେଇ କିଛି ଜଣା ନାହିଁ, କାରଣ କଡ଼େଇ ତାତିନି, ସେ ଉଲି ଆମର ପକେଇ ସାରିଲେ ନା। ଇଏ ହେଉଛି କଳା ଭୂତ। କି କାନ୍ଦରେ ବାବା, ଏ ଭାଇ ଜଣ କାନ୍ଦୁଛନ୍ତି, ଦେଖିପାରୁଥିବେ। ଆଉ ଦେଖନ୍ତୁ ଆଉ।